କେପ୍ଟାଉନ୍ ମାଟିରେ ସିରାଜ କହର, 55 ରନ୍ରେ ମାଟି କାମୁଡ଼ିଲା ଦକ୍ଷିଣ ଆଫ୍ରିକା। ମହମ୍ମଦ ସିରାଜଙ୍କ ଜଲବା। ପୁଣି ଥରେ ମହମ୍ମଦ ସିରାଜ ଦେଖାଇଛନ୍ତି ନିଜ ବୋଲିଂର କମାଲ। ନିଜ ଦ୍ରୁତ ବୋଲିଂରେ କରିଛନ୍ତି ଦକ୍ଷିଣ ଆଫ୍ରିକାକୁ ଧରାଶାୟୀ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ମ୍ୟାଚ୍ରେ କମାଲ ଦେଖାଇଛନ୍ତି ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜ। ସିରାଜଙ୍କ ଘାତକ ବୋଲିଂରେ ଧରାଶାୟୀ ହୋଇଛି ଦକ୍ଷିଣ ଆଫ୍ରିକା। ଦମଦାର ବୋଲିଂ ବଳରେ ଦକ୍ଷିଣ ଆଫ୍ରିକା ବିରୋଧରେ କେବଳ 9 ରନ୍ ଦେଇ ହାସଲ କରିଛନ୍ତି 6ଟି ୱିକେଟ୍। ଆଉ ପ୍ରଥମ ଇନିଂସରେ ମାତ୍ର 55 ରନ୍ କରି ଅଲ୍ ଆଉଟ୍ ହୋଇଛି ଦକ୍ଷିଣ ଆଫ୍ରିକା। କେପ୍ଟାଉନରେ ଜାରି ରହିଛି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ କେପ୍ଟାଉନରେ ଜାରି ରହିଛି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ବୁଧବାର ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ହେଲେ ପ୍ରଥମ ମ୍ୟାଚ୍ରୁ ହିଁ ଟିମ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଟେଷ୍ଟ ଇତିହାସରେ ଭାରତ ବିରୋଧରେ ଆଫ୍ରିକୀୟ ଟିମ୍ର ଲଜ୍ଜାଜନକ ସ୍କୋର। ଟେଷ୍ଟ ଇତିହାସରେ ଭାରତୀୟ ଟିମ୍ ବିରୋଧରେ ଆଫ୍ରିକୀୟ ଟିମ୍ର କୌଣସି ଇନିଂସରେ ସବୁଠୁ କମ୍ ସ୍କୋର। ଏହା ପୂର୍ବରୁ ସାଉଥ ଆଫ୍ରିକା ଟିମ୍ 2015 ନଭେମ୍ବରରେ ଭାରତ ବିରୋଧରେ ସବୁଠୁ କମ୍ ସ୍କୋର କରିଥିଲା। ସେତେବେଳେ ନାଗପୁର ଟେଷ୍ଟରେ ଆଫ୍ରିକା ଟିମ୍ 79 ରନ୍ରେ ମାଟି କାମୁଡ଼ିଥିଲା। ସେ ମ୍ୟାଚ୍ରେ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ପ୍ରଥମ ଇନିଂସରେ 5ଟି ଏବଂ ଦ୍ୱିତୀୟ ଇନିଂସରେ 7ଟି ୱିକେଟ୍ ନେଇଥିଲେ। ଏହା ସହିତ ଭାରତ ବିରୋଧରେ ଘରୋଇ ଗ୍ରାଉଣ୍ଡରେ ମଧ୍ୟ ଦଳର ସବୁଠୁ କମ୍ ସ୍କୋର। ଏହା ପୂର୍ବରୁ ଆଫ୍ରିକା ଭାରତ ବିରୋଧରେ 2006 ଡିସେମ୍ବରରେ କମ୍ ସ୍କୋର କରିଥିଲା। ସେତେବେଳେ ଆଫ୍ରିକା ଟିମ୍ ଜୋହାନ୍ସବର୍ଗରେ 84 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ସେହି ମ୍ୟାଚ୍ରେ ଦ୍ରୁତ ବୋଲର ଏସ୍ ରିସନ ପ୍ରଥମ ଇନିଂସରେ 5ଟି ଏବଂ ଦ୍ୱିତୀୟ ଇନିଂସରେ 3ଟି ୱିକେଟ୍ ନେଇଥିଲେ। ଟେଷ୍ଟ ଇତିହାସରେ ପ୍ରଥମ। ଟେଷ୍ଟ ଇତିହାସରେ ଏଭଳି ପ୍ରଥମ ଥର ହୋଇଛି ଯେତେବେଳେ ଭାରତ ବିପକ୍ଷରେ କୌଣସି ଟିମ୍ ଭାରତ ବିରୋଧରେ ଏତେ କମ୍ ରନ୍ ଅର୍ଥାତ୍ 55 ରନ୍ରେ ଢେର ହୋଇଛନ୍ତି। ଏହି ଲଜ୍ଜାଜନକ ସ୍କୋର ସାଉଥ ଆଫ୍ରିକା ନାଁରେ ରହିଛି।